ଏଭଳି ସୁବିଧାବାଦୀ ଲୋକକୁ ଏ ଜିନିଷକୁ ମଣିଷ ଯୋଉଦିନ ଚିନ୍ତନ କରିବ ନାହିଁ, ପରମାତ୍ମାଙ୍କର ନିୟମକୁ ଭାଙ୍ଗିଲେ ଆମେ। କୁହନ୍ତୁ, ପିଲା ଜନ୍ମ ହେଲେ ଦାନ୍ତ ଥାଏ ନା ପରେ ଦାନ୍ତ ଆସେ ଆଜ୍ଞା? କାହିଁକି? ତାର ପାକସ୍ଥଳୀ ଖାଦ୍ୟ ହଜମ କରିବାର ଯୋଗ୍ୟ ନୁହେଁ, ତେଣୁ ପରମାତ୍ମା ଦାନ୍ତ ଦିଅନ୍ତି ନାହିଁ। ସେଥିପାଇଁ କବୀର କହିଲେ, ଜବ ଦାନ୍ତ ନ ଦିଓ ତବ ଦୁଧ ଦିଓ, ଜବ ଦାନ୍ତ ଦିଓ ତବ ସବ ଦିଓ। ପରମାତ୍ମା ମିଠା, ଖଟା, ପିତା, କଷା କେତେ ପ୍ରକାର ଖାଦ୍ୟ ଦେଲେ ଦାନ୍ତ ପରେ ଦେଇଛନ୍ତି ନା ନାଇଁ? ଯେତେବେଳେ ଦାନ୍ତ ଆସିଲା ସବୁ ଖାଦ୍ୟ ଖାଇଲା। ବୁଢା ହେଲେ ଆଗେ ଦାନ୍ତ ଯାଏ ନା ତାପରେ ରହେ ଆଜ୍ଞା? କାହିଁକି? ପାକସ୍ଥଳୀ ଆଉ କଠିନ ଖାଦ୍ୟ ହଜମ କରିବାକୁ ଯୋଗ୍ୟ ନୁହେଁ। କିନ୍ତୁ ଖାଇଛନ୍ତି ଯୋଉ ନିଶାଟା, ଦାନ୍ତ ଲଗେଇ ଖାଇବା ନା ଆଉ ଛାଡ଼ିଦବା ନା କଣ? ଆଉ କିଏ ରକ୍ଷା କରିବ ଆଜ୍ଞା ମତେ କୁହନ୍ତୁ? କଣ କରିବ ମତେ ଆପଣ କହୁନାହାନ୍ତି? ଈଶ୍ୱରଙ୍କ ନିୟମକୁ ଭାଙ୍ଗିବା ବରଂ, କିନ୍ତୁ ଭୋଗ ଛାଡ଼ିବା ନାହିଁ। ଭୋଗରୁ ବଞ୍ଚିତ ହବାନି, ବରଂ ଈଶ୍ୱରଙ୍କ ନିୟମକୁ ଭାଙ୍ଗିଦେବା। କୋଉ ଭଗବାନ ରକ୍ଷା କରିବେ ଆପଣଙ୍କୁ? ଭଗବାନଙ୍କର ନିୟମ ହଉଛି ଈଶ୍ୱରଙ୍କର ନିୟମକୁ ମାନନ୍ତୁ। ଈଶ୍ୱର ତିଆରି କରିଛନ୍ତି ସବୁ ଜିନିଷରେ ସବୁ ପ୍ରକାର ଖାଦ୍ୟ ଶସ୍ୟ ତିଆରି କରିଛନ୍ତି, ଆନନ୍ଦରେ ଖାଆନ୍ତୁ ଆଜ୍ଞା। ପ୍ରଭୁ କେତେ ସୁନ୍ଦର ଜିନିଷ ତିଆରି କରିଛନ୍ତି, ସବୁ ଋତୁରେ ସବୁ ପ୍ରକାର ଖାଦ୍ୟ ତିଆରି କରିଛନ୍ତି ନା ନାଇଁ? ପ୍ରଭୁର ସୃଷ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ତିଆରି କରିଛି ଆଜ୍ଞା। ଏକୁ ଯେତେବେଳେ ମଣିଷ ଦେଖିଦବ ନା, ସେ ଈଶ୍ୱର ଭଜନ ଭିତରେ ରହିପାରିବ ଆଜ୍ଞା? ଦୂର ବିଦେଶକୁ ଗଲେ ଆପଣ ପାଣି ବୋଟଲ ନେଉଛନ୍ତି, ଖାଦ୍ୟ ନେଉଛନ୍ତି, ପବନ ନାକ ପାଖରେ କିଏ ଦେଇଛି? ଧନ୍ୟବାଦ ନାହିଁ। ବଜାରରେ ଜଳଖିଆ ଖାଇଲେ ଚାମଚ ଖସି ପଡ଼ିଲା ବେଳେ ଯୋଉ ହୋଟେଲର ବୟ ଆଉ ଗୋଟେ ଚାମଚ ଦଉଛି, ଆମେ ତାକୁ thank you ବୋଲି କହୁଛୁ। ଯୋଉ ପ୍ରଭୁ ବିନା ପ୍ରାର୍ଥନାରେ ସାରା ସୃଷ୍ଟିର ପ୍ରତି କୋଣ ଅନୁକୋଣରେ ମୋ ପାଇଁ ଅମ୍ଳଜାନ ରଖିଛି, ମୁଁ ତାକୁ ଧନ୍ୟବାଦ ଦଉଛି। ସକାଳୁ ଉଠିକି ଧନ୍ୟବାଦ ଦେବା ଦରକାର, ପ୍ରଭୁ ଆଜି ଦିନଟା ମତେ ତୁ ଉପହାର ଦେଇଛୁ, ଆଜି ଦିନଟା ତ ବିରୋଧୀ କାମ କେମିତି କରିବି? ଗତକାଲି ରାତିରେ ଆପଣ ଶୋଇଥିବେ ସମସ୍ତେ, ଏଟାକୁ ମୁଁ ଶିଖାଇବା ପାଇଁ କହୁନି। ଶୋଇବା ଜାଣିଛନ୍ତି କେତେ ମଧୁର ଜିନିଷ? ଯେତେବେଳେ ପର୍ଯ୍ୟନ୍ତ ଆପଣ ଶୋଇଛନ୍ତି ବୋଲି ଭାବୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ନା ବିଛଣାରେ ଗଡୁଛନ୍ତି? ଯେତେବେଳେ ଆପଣ ଜାଣିନାହାନ୍ତି, ସେତେବେଳେ ଆପଣ ସେଇଟା ମୃତ୍ୟୁ। ପରମାତ୍ମା ସବୁଦିନ ଶିଖଉଛନ୍ତି ମରିବାଟା କେମିତି ହୁଏ, ମୃତ୍ୟୁଟା କେମିତି ପରମାତ୍ମା ସବୁଦିନ ଶିଖଉଛନ୍ତି। ଦିନେ ସମୟ ଆସିବ ଏଇଟା ନିଦ୍ରା, ଆଉ ଦିନେ ହେଇଯିବ ଚିର ନିଦ୍ରା, ବୁଝୁଛନ୍ତି? ସେଦିନ ବାସ୍ ସରିଗଲା। ଯଦି ମୁଁ ରାତିରେ ମରିଯାଇଥାନ୍ତି, ଈଶ୍ୱରଙ୍କ ନାଁରେ କେସ୍ କରିଥାନ୍ତି।